ସେଇଦିନ ସକାଳୁ କହିଲା ମୁଁ ଆସୁଛି ବୋଲି, 4ଟା 5ଟା ବେଳେ ମେସେଜ ଗୋଟେ ଦେଲା, "It's very unfortunate. I don't want to live, sir. I want to die. I love you, sir." ଏ ତିନିଟା ଲାଇନ୍ ଥିଲା। ସେ ଡିପ୍ରେସନରେ ଥିଲା ବୋଲି, ମାନସିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ ଥିଲା ବୋଲି ସିଏ ନିଜକୁ ହ୍ୟାଣ୍ଡେଲ୍ କରିପାରିଲା ନାହିଁ। ତାର ତ ପ୍ରଥମ ପ୍ରଥମ ଗୀତ ତ ମିଠା ମିଠା ସିନେମାରେ ସେ ଗାଇଥିଲା। ଯେତେବେଳେ ମୁଁ ସିନେମା କଲି, ଆଲବମ୍, ଯେତେବେଳେ ମୁଁ ଆଲବମ୍ ବନ୍ଦ ହେଇଥିଲା, ସିନେମା କଲି ଓ ସିନେମାର ଫାର୍ଷ୍ଟ ଗୀତ ହ୍ୟୁମାନ ସାଗର ହିଁ ଗାଇଥିଲା। ସେ ବହୁତ ଭଲ ଗାଇଥିଲା। ତ ତାପରେ ତ ଯେତେବେଳେ ଆଲବମ୍ ଆସିଲା ତ ମୁଁ ତ ନଥିଲି, ତ ସେତେବେଳେ ସିଏ ଅଲରେଡ଼ି ହିଟ୍ ହେଇସାରିଥିଲା। ମୁଁ ଯେତେବେଳେ ଧୀରେ ଧୀରେ ଆଉ ଥରେ ଫେରିଲି, ଆଉ ଥରେ ରିଟର୍ନ କଲି, ଆଉ ଥରେ କମ୍ପାନୀ, ଆଉ ଥରେ ଗୀତ କରିବାର ଇଚ୍ଛା ଆଗ୍ରହ ପ୍ରକାଶ କଲି ଆଉ ନୂଆ ନୂଆ ଗୀତ କଲି, ଯେତେବେଳେ ମୁଁ ଖୋଜିଲି ହ୍ୟୁମାନକୁ, ସେତେବେଳେ ହ୍ୟୁମାନ ଆଭେଲେବଲ୍ ହେବାଟା କଷ୍ଟ ହେଇଗଲା। ଯଦି ହ୍ୟୁମାନ ପାଇଁ ଯଦି କିଛି ଦରଦ ଥିବ, ତାଙ୍କ ମାଆଙ୍କ ପାଖରେ ଯାଇକି ତାଙ୍କୁ ସେଟା ମାଆଙ୍କ ଦାୟିତ୍ୱ ନେଇପାରିଲେ ଯଦି ଯିଏ ବି, ଆମେ ଜାଣିବା ଯେ ହଁ, ହ୍ୟୁମାନ ପ୍ରତି, କାରଣ ଆଉ କିଛି ଫେରେଇବାର ନାହିଁ। ଏଇଟା ହେଉଛି ହ୍ୟୁମାନ ପ୍ରତି ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଯେ ତାଙ୍କ ମାଆଙ୍କ ପାଖ ଆମେ ବୁଝିପାରିବା।
ବର୍ତ୍ତମାନ ସମୟରେ ସମସ୍ତଙ୍କ ମୁହଁରେ ଗୋଟିଏ ହିଁ ଦୁଃଖ ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ। ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି, ତାଙ୍କୁ ଆଉ ଦେଖିବାକୁ ମିଳିବନି କିମ୍ବା ତାଙ୍କର ସୁନ୍ଦର ସୁନ୍ଦର ଗୀତ ଆଉ ଆମେ ଶୁଣିପାରିବା ନାହିଁ। କିନ୍ତୁ ତାଙ୍କ ମୃତ୍ୟୁ ପରେ ମଧ୍ୟ ଅନେକ ଗୁଡ଼ିଏ ବିବାଦ ଦେଖିବାକୁ ସାମ୍ନାକୁ ପଡ଼ିଛି। ତ ହ୍ୟୁମାନ ସାଗରଙ୍କ ବିଷୟରେ ଆଜିର ଆମର ଏ ଆଲୋଚନା, ଏ ଇଣ୍ଟରଭ୍ୟୁ। ତ ଆମ ସହିତ ଉପସ୍ଥିତ ରହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ସାର୍। ତ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗର ଆମ ଗହଣରେ ଆଉ ନାହାନ୍ତି ସାର୍, ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ତାଙ୍କ ଜାଗା ଆଉ କିଏ ନେଇପାରିବେ ଇଣ୍ଡଷ୍ଟ୍ରି?
କାହା ଜାଗା କିଏ ନିଏନି। ପ୍ରାୟ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହଉ କି ଏନି ଆର୍ଟ ଇଣ୍ଡଷ୍ଟ୍ରି ହଉ, ଯେଉଁ ଫର୍ମାଟ୍ ହଉ, ଯେଉଁମାନେ ପରଫର୍ମର, ଯେଉଁମାନେ ବହୁତ ହି ଜବରଦସ୍ତ, ମାନେ ଯେଉଁ କହନ୍ତି ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ସକ୍ସେସ୍ ଯେଉଁମାନେ ଦେଖିଛନ୍ତି, ତ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ବି ବେଳେବେଳେ ଟ୍ୟାଲେଣ୍ଟ ତ ଆସନ୍ତି, ଲୋକ ଆସନ୍ତି। ମୁଁ ଗୋଟେ ଗୀତ ହିଟ୍ ହୁଏ, ଲୋକ ଶୁଣନ୍ତି, ଗୋଟେ ବର୍ଷ ବର୍ଷ ଧରି ଚାଲେ ଚାଲେ। କିନ୍ତୁ ହ୍ୟୁମାନ ସାଗର ସେମିତିଆ ସେ ପ୍ରକାର ରେଗୁଲାର ଟ୍ୟାଲେଣ୍ଟ ନଥିଲେ। He was an extraordinary talent. ତ ତା ପାଖରେ ଗୋଟେ ଏମିତି କ୍ଷମତା ଥିଲା ଯେ ଯେକୌଣସି ଗୀତକୁ ସେ ଗୀତକୁ ତାକୁ ତା ଲେଭେଲ୍ ଅପ୍ କରିକିରି ଲୋକଙ୍କ ପାଖରେ ହୃଦୟକୁ କନେକ୍ଟ କରିବାର, ପହଞ୍ଚେଇବାର ଆବଶ୍ୟକ ମାନେ କ୍ଷମତା ଥିଲା, ଯେଉଁଟାକି ପ୍ରାୟ ଗୀତରେ ଆମେ ଯେତେବେଳେ ଗୀତ କରୁ ବା ଯେଉଁ ଗୀତ ହୁଏ, ସବୁ ଗୀତ ଲୋକଙ୍କ ପାଖରେ ଲୋକଙ୍କୁ କନେକ୍ଟ କରେ ନାହିଁ। କିନ୍ତୁ ସେଇଟା ହ୍ୟୁମାନ ସାଗର କ୍ଷେତ୍ରରେ ଗୋଟେ କିଛି ବର୍ଷ, କିଛି ସମୟ, କିଛି ସିଜନ୍ ବ୍ୟାକ୍ ଟୁ ବ୍ୟାକ୍ ସିଏ ଗାଇବା ହିଁ ଯଥେଷ୍ଟ। ଗାଇଦେଲେ ସେ ଗୀତ ହିଟ୍ ହେଉଥିଲା। କାହିଁକି ନା ତା ପାଖରେ ସେ କ୍ଷମତା ଥିଲା, ଯେଉଁଟାକି ମୁଁ କହିଲି ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ନହେଲେ, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପ୍ରତିଭା ନହେଲେ କେବେ ବି ଗୋଟେ ସାଧାରଣ ଗୀତକୁ ଅତି ଅସାଧାରଣ କରିକି ଲୋକଙ୍କ ପାଖରେ ପହଞ୍ଚେଇବାଟା ଏତେ ସମ୍ଭବପର ନୁହେଁ। ତେଣୁ ମୁଁ କହିବି ଯେ ତାର ଜାଗା, ତା ଜାଗା କ'ଣ, ମାନେ ଯିଏ ଜାଗା କରିକି ଚାଲିଯାଏ ଆଉ କ'ଣ। ଏଇଟା ଗୋଟେ ଯେମିତି ଗ୍ୟାଲାକ୍ସି ଭଳିଆ, ନକ୍ଷତ୍ର ମଣ୍ଡଳ ଭଳିଆ, ଗୋଟେ ଗୋଟେ ଯେଉଁ ଉପରେ ଆକାଶରେ ସୌରମଣ୍ଡଳରେ ସବୁ ନକ୍ଷତ୍ର ଅଛନ୍ତି, ସେ ନକ୍ଷତ୍ରରେ କ'ଣ କ୍ଷୟ ଅଛି? ଯିଏ ଚାଲିଗଲେ, ନକ୍ଷତ୍ର ଚାଲିଗଲେ, ନକ୍ଷତ୍ର ଗୋଟେ ପରେ ଗୋଟେ ତାରା, ସେ ସେଇ ତାରା ହେଇକି, ସାଇନିଂ ଷ୍ଟାର ହେଇକି, ସେ ଷ୍ଟାର ଥିଲା, ଷ୍ଟାର ରହିଛି, ହ୍ୟୁମାନ ସାଗର ଷ୍ଟାର ହେଇକି ରହିବ। ସେଇ ସାଇନିଂ ହୁଏତ ନକ୍ଷତ୍ରରେ ଆକାଶରେ ଥାଇପାରେ, ଆମ ହୃଦୟରେ ରହିକି ରହିବ। ଏବଂ ତାର ଜାଗା ବୋଲି ମୁଁ କହିବିନି, ଜାଗା କେହି କାହାର ନିଅନ୍ତି ନାହିଁ। ସମସ୍ତେ ନିଜ ଜାଗା ଛାଡ଼ିକି ଯାଆନ୍ତି। ଆଉ ଯେଉଁ ଜାଗାଟା ଛାଡ଼ି ଯାଆନ୍ତି, ସେ ଜାଗାଟା ସେମିତି ସେଇଭଳି ଭାବରେ ପୂଜା କରାଯାଏ। ପୁଣି କିଏ ନୂଆ ଲୋକ ଆସିଲେ ତା ପାଖରେ ଆଉ ଗୋଟେ ଜାଗା ତିଆରି ହୁଏ। କାହା ଜାଗା କିଏ ନିଏନି ଏଠି।
ସାର୍, ହ୍ୟୁମାନ ସାଗର ଅନେକ ଗୁଡ଼ିଏ ଗୀତ ମଧ୍ୟ କରିଛନ୍ତି, ଆପଣଙ୍କ ସହିତ ମଧ୍ୟ ଗୀତ କରିଛନ୍ତି। କେମିତି ବ୍ୟକ୍ତିତ୍ୱର ଥିଲେ ଯେତେବେଳେ ଆପଣ ତାଙ୍କ ସହିତ କାମ କରିଛନ୍ତି? କେତେଟା କାମ କରିଛନ୍ତି, କ'ଣ?
ଦେଖ, ପ୍ରଥମ କଥା ହେଉଛି ହ୍ୟୁମାନ ସାଗର ଗୋଟେ ଯୁଗ, ତା ପୂର୍ବ ଯୁଗରୁ ଆମେ କାମ କରୁଥିଲୁ। ମୋ ଯୁଗ ଥିଲା ବାବୁଲ ସୁପ୍ରିୟ, ସୋନୁ ନିଗମ, ଉଦିତ ନାରାୟଣ, ଅନୁରାଧା ପୌଡ଼ୱାଲ, କୁମାର ବାପି, ଏମାନଙ୍କ ସହିତ ଆମେ ଗୋଟେ, ମୁନା ଆଜିଜ, ଇଏ ଆମର ଗୋଟେ ପିଢ଼ି ଥିଲା। ଆମେ 2010 ପର୍ଯ୍ୟନ୍ତ କାମ କରୁଥିଲୁ। ତ 2010ର ଲେବୁଲର ଆଲବମ୍ ଆଉ ମ୍ୟୁଜିକାଲ ଲାଇବ୍ରେରୀ ସେ ଅଲଗା ଥିଲା। ମୋ 10ରୁ ନିଜେ ମୋ 10ରୁ 20 ମୋର ଗ୍ୟାପ୍ ଥିଲା।
ସେତେବେଳେ ମୁଁ ସିନେମା ଆଉ ସିରିଏଲ୍ କରୁଥିଲି। ମ୍ୟୁଜିକ୍ କମ୍ପାନୀ ସବୁ ବନ୍ଦ ହେଇଯାଇଥିଲା। ଡିଜିଟାଲ ଯେତେବେଳେ ହେଉଥିଲା, ସେ ଟ୍ରାନଜିସନ୍ ସମୟରେ ଆଉ ଗୋଟେ ଯୁଗ ତିଆରି ହେଲା, ଯେଉଁ ଯୁଗର ହ୍ୟୁମାନ ସାଗର ଯୁଗ ହେଇଗଲା। ସେ ଏରାଟା ହ୍ୟୁମାନ ସାଗର ଏରା ହେଇଗଲା। ତ ସେ ଯେଉଁ ଏରାରେ, ସେ ଯୁଗକୁ ମୁଁ ବିଲଙ୍ଗ କରିନି, ମୁଁ ପୂର୍ବ ବିଲଙ୍ଗ କରୁଥିଲି। ତ ମୁଁ ଚେଷ୍ଟା କରିଥିଲି ଯେ ଏଇ ହ୍ୟୁମାନ ଏରାରେ ନିଜକୁ କନେକ୍ଟ କରିବା ପାଇଁ, ନିଜକୁ ତା ସହିତ ଖାପ ଖୁଆଇବା ପାଇଁ ମୁଁ ଚେଷ୍ଟା କରୁଥିଲି। ତ ସେଇ ଚେଷ୍ଟା ହିସାବରେ କିଛି ଗୀତ ମୁଁ ତା ସହିତ କାମ କରିଛି। ଆରମ୍ଭରୁ ପ୍ରଥମରୁ ତ ମୁଁ ତାର ତ ପ୍ରଥମ ପ୍ରଥମ ଗୀତ ତ ମିଠା ମିଠା ସିନେମାରେ ସେ ଗାଇଥିଲା। ଯେତେବେଳେ ମୁଁ ସିନେମା କଲି, ଆଲବମ୍, ଯେତେବେଳେ ମୁଁ ଆଲବମ୍ ବନ୍ଦ ହେଇଥିଲା, ସିନେମା କଲି ଓ ସିନେମାର ଫାର୍ଷ୍ଟ ଗୀତ ହ୍ୟୁମାନ ସାଗର ହିଁ ଗାଇଥିଲା। ସେ ବହୁତ ଭଲ ଗାଇଥିଲା। ତ ତାପରେ ତ ଯେତେବେଳେ ଆଲବମ୍ ଆସିଲା, ସେତେବେଳେ ମୁଁ ତ ନଥିଲି, କିନ୍ତୁ ସେତେବେଳେ ସିଏ ଅଲରେଡ଼ି ହିଟ୍ ହେଇସାରିଥିଲା। ତ ସେ ଯେତେବେଳେ ହିଟ୍ ହେଇସାରିଥିଲା, ସେତେବେଳେ ଭ୍ୟୁଜ୍ ପାଇଁ ନୁହଁ ଏଗେନ୍, କାହିଁକିନା ଆମେ ତ ସକ୍ସେସ୍ ଦେଖିଛୁ। ସକ୍ସେସ୍ ଯିଏ ଦେଖିନି ସିଏ ବିକଳ ହେବ, ପାଗଳ ହେବ। ଆମେ ଏତେ ସକ୍ସେସ୍ ଭଗବାନ ଦେଇଛନ୍ତି, ଦେଖେଇ ଦେଇଛନ୍ତି ପ୍ରତି ଗୀତରେ। ସକ୍ସେସଟା ଆଉ ଆମେ ସେ ମୋଡ଼ରେ, ସେ ଫର୍ମାଟ୍ରେ ନ ଯେ ଗୀତ ସକ୍ସେସ୍ ହେବ, ଭ୍ୟୁ ହେବ। ଆମେ ହେଉଛୁ ଗୋଟେ ଅଲଗା ଲେଭେଲକୁ ପଳେଇ ଆସିଛୁ, ଯେଉଁ ଜାଗାରେ ଆମେ ଜଷ୍ଟିଫାଏ କରୁଛୁ, ଲାଇବ୍ରେରୀ ତିଆରି କରୁଛୁ, ଭଲ କଣ୍ଟେଣ୍ଟ ତିଆରି କରୁଛୁ। କଣ୍ଟେଣ୍ଟକୁ କିଏ ଭଲ ଗାଇଲେ, ଆଜି ମୁଁ ନଥିଲି, ମୁଁ ଜାଣିଛି ଯେ ପ୍ରତ୍ୟେକ କଣ୍ଟେଣ୍ଟର ଗୋଟେ ଲାଇଫ୍ ଅଛି। ସେ ଲାଇଫ୍ଟା ହୁଏତ ମୁଁ ଆଜି କିଛି କଣ୍ଟେଣ୍ଟ କରୁଛି, ଯେଉଁ କଣ୍ଟେଣ୍ଟଟା ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି, ଗ୍ରହଣ ହେଇପାରିଲାନି ବହୁତ ଗୋଟେ କାରଣ ବଶତଃ। କିନ୍ତୁ ଯଦି କଣ୍ଟେଣ୍ଟ ଭଲ ହେଇଥିବ, ସେ ଗୀତ ଯିଏ ବି ଆଜି ନହେଲେ ମୁଁ ଥାଏ କି ନଥାଏ, ମୋ ପରବର୍ତ୍ତୀ ସମୟରେ ବି ସେ ଗୀତ ଅଟୋମେଟିକାଲି କଣ୍ଟେଣ୍ଟ ମାନେ ଏଇ ଯେଉଁ ମାନେ ଡୋମେନରେ ରହିବ। ପବ୍ଲିକ ଡୋମେନରେ ଯେତେବେଳେ ଆମେ କଣ୍ଟେଣ୍ଟ ଛାଡ଼ି ଦେଉଛୁ ନା, ସିଏ ସବୁବେଳେ ସିଏ ଖୋଜି, ସିଏ ତା ଶ୍ରୋତା ଖୋଜି ବାହାର କରିଦେବ, କେଉଁ ପିଢ଼ିରେ ଆମେ ଜାଣିନୁ। ତ ସେଥିପାଇଁ ମୁଁ ହ୍ୟୁମାନ ସହିତ ଗୀତ କିଛି କରିଛି ଏବଂ ମୋର ଲାଷ୍ଟ ମୋ ସମ୍ପର୍କ ଆଲବମ୍ ମୋର ଯେଉଁ ତା ସହିତ ଲାଷ୍ଟ ଗୀତ, ଯେଉଁ ଗୀତ ସିଏ ଗାଇଥିଲେ, that was a very emotional ଆଉ ଭେରି ଡିଫରେଣ୍ଟ ସଙ୍ଗ ସମ୍ପର୍କ। କିନ୍ତୁ ସେ ଗୀତଟା ମୁଁ ତା ପାଇଁ କରିନଥିଲି କି ତାକୁ ଅଲଗା ଲୋକମାନେ ହ୍ୟୁମାନ ପାଇଁ ଗୀତ କରନ୍ତି, ତା ପାଇଁ ଗୀତ ଡିଜାଇନ୍ ହୁଏ। ମୁଁ ଡିଜାଇନ୍ କରିନି। ମୁଁ ମୋ ଭାବନାରେ ମୋ ଗୀତ ମୁଁ ରଖିଥିଲି। ଭାବିଥିଲି ଯଦି ହ୍ୟୁମାନ ଗାଇବ ଭଲ ଲାଗିବ, ଭଲ ଟିକେ ବେଟର ଗାଇବ, ଭଲ ଫିଲ୍ ମିଳିବ ବୋଲି ଭାବିକିରି ମୁଁ ତା ସହିତ କରିଥିଲି ସେ ସମ୍ପର୍କ ଗୀତରେ। କିନ୍ତୁ ଏବେ ଲାଗୁଛି ଯେ ସେ ଗୀତଟା ମୁଁ ଶୁଣିଲା ପରେ ଲାଗୁଛି ଯେମିତି କି ଏଟା ତାର କିଛି କଥା ସହିତ, ତା ଜୀବନର କିଛି କଥା ସହିତ ସେ ଗୀତରେ କିଛି କିଛି ମିଶି ଯାଉଥିଲା ଭଳିଆ ଲୋକଙ୍କୁ ଲାଗୁଛି, ମୋତେ ବି ଲାଗୁଛି। ତ ଏଇଟା ଗୋଟେ ହୃଦୟର କଥା।
ଯେତେବେଳେ ହ୍ୟୁମାନ ସାଗର ଇଣ୍ଡଷ୍ଟ୍ରିକୁ ଆସିଲେ, ପ୍ରଥମେ ଗୀତ କଲେ, କ'ଣ ପରିବର୍ତ୍ତନ ଦେଖିବାକୁ ମିଳିଥିଲା?
ହ୍ୟୁମାନ ସାଗର, ମୁଁ କହିଲି ଯେ ବେଳେବେଳେ ଗୋଟେ ଗୋଟେ ସିଙ୍ଗର କମ୍ପାନୀ ରହନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଗୀତିକାର ଅଛନ୍ତି, ସିଙ୍ଗର ମାନେ ଆଗରୁ ବି ଥିଲେ, ଅଛନ୍ତି, ଯିବା ଆସିବା ସବୁବେଳେ। Singer is always a choice. ଯେହେତୁ ଆଜି ଗୋଟେ ଆମେ କାମ କରୁଛୁ, ଆମ ପାଖରେ ଚଏସ୍ ଅଛି। ମୁଁ କେଉଁ ସିଙ୍ଗରକୁ ନେଇକି ମୁଁ ଯେଉଁ ଗୀତଟା କରିଛି, ମୋ ଗୀତ ଭାବନାଟା ହେଲା ଏଇ ଗୀତଟା ଆଙ୍କୁ ଏଇ ସିଙ୍ଗର ଦେଲେ ଭଲ ଲାଗିବ। ତ ମନରେ ଗୋଟେ ଥାଏ, କୋଉଠି ନା କୋଉଠି ଥାଏ। କିନ୍ତୁ ଯେତେବେଳେ ହ୍ୟୁମାନ ପ୍ରବେଶ, ହ୍ୟୁମାନ ସାଗର ଯେତେବେଳେ ଏଣ୍ଟ୍ରି କଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ, ଯେତେବେଳେ ସିଏ ତାଙ୍କର ଯେଉଁ ଗୋଟେ ଛାପ, ଗୋଟେ ପ୍ରଭାବ, ଗୋଟେ ଇମ୍ପାକ୍ଟ କ୍ରିଏଟ୍ କଲେ, ଯେଉଁ impact was extraordinary impact, ମାନେ ଗୋଟେ ବହୁତ ମାନେ ତାକୁ ଯେଉଁଟା ଇମ୍ପାକ୍ଟ କରିଦେଲେ, ସେଥିରେ କ'ଣ ହେଲା ନା ଯେକୌଣସି ଗୀତ ପ୍ରାୟ ହ୍ୟୁମାନ ସାଗର ଗୀତ ଗାଇଲେ ସେଟା ହିଟ୍ ହେଉଥିଲା, ମାନେ ଭ୍ୟୁଜ୍ ମିଳୁଥିଲା, ଲୋକ କନେକ୍ଟ କରୁଥିଲେ। ସେ କଣ୍ଠରେ, ତା ଆୱାଜରେ, ତାର ଟୋନାଲ କ୍ୱାଲିଟିରେ ଯେଉଁ ଯାଦୁ, ଯେଉଁ ମ୍ୟାଗ୍ନେଟିକ୍, ମାନେ he was a magnet actually. Magnet ନହେଲେ ଏମିତି କେବେ ଲୋକଙ୍କୁ ଏତେ ଏମିତି ଟାଣି ପାରିବନି। ତା ଭଏସ୍ରେ ଆମେ କହୁ, କିନ୍ତୁ ଏହା ସତ, ଆମେ ଦେଖିଛୁ ଯେ ତା ଭଏସ୍ରେ ମ୍ୟାଗ୍ନେଟ୍ ଥିଲା। କିନ୍ତୁ ଏକଥା ବି ସତ ଯେ ହ୍ୟୁମାନ ସାଗର ଗାଇଥିବା ମୋ ଗୀତ ସେତେ ଦୂର ସେ ଭ୍ୟୁ ସେତିକି ପାଇନି ବା ସେ ସକ୍ସେସରେ ମୁଁ ସାମିଲ ହେଇନି। କାରଣ ତାର ଯେତେବେଳେ ଫେଡ଼ିଂ ଆଉଟ୍, ଫେଡ୍ ଆଉଟ୍, ଯେତେବେଳେ ସେ ଧୀରେ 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 କମି କମି ଆସୁଥିଲେ, ସେତେବେଳେ ମୁଁ କନେକ୍ଟ କଲି ଏଇଥିପାଇଁ, କାହିଁକିନା ମୁଁ ତାଙ୍କର ସକ୍ସେସ୍ ତାକୁ ୟୁଜ୍ କରିବା ପାଇଁ, ତା ସକ୍ସେସ୍ ଭ୍ୟୁଜ୍ ଆଣିବା ପାଇଁ ମୁଁ ହ୍ୟୁମାନକୁ ଚାହୁଁନଥିଲି। ମୁଁ ହ୍ୟୁମାନକୁ ମୋ ଭଲ ଗୀତ, ଭଲ ଗୀତଟା ଆଉ ଟିକେ ଭଲ ତାକୁ ଲାଇଫ୍ ମିଳୁ, ଗୀତଟା କଣ୍ଟେଣ୍ଟଟା ଜଷ୍ଟିଫାଏ କରୁ। ତ ଯେତେବେଳେ ଶେଷ ଆଡ଼କୁ ଯେତେବେଳେ ମୁଁ ତାକୁ କ୍ୟାଚ୍ କରିବାକୁ ଚେଷ୍ଟା କଲି, it was too late for me. ଆଗରୁ ଯଦି ମୁଁ ଭାବିଥାନ୍ତି ଆଉ କିଛି ଭଲ ଗୀତ ହେଇପାରିଥାନ୍ତା, ହ୍ୟୁମାନକୁ ମୁଁ କିଛି ଗୀତ କରିପାରିଥାନ୍ତି। ବିଶେଷ କରିନି, କମ୍ କରିଛି।
ବେଳକୁ ହ୍ୟୁମାନ ସାଗରଙ୍କ ଦେହ ଅଲରେଡ଼ି ଖରାପ ହେଇଥିଲା।
ଦେହ ତ ପଛୁ ପଛୁ ତ ଖରାପ ହେଇଗଲା। ଆଉ ତ ମୁଁ ଯେତେବେଳେ ଧୀରେ ଧୀରେ ଆଉ ଥରେ ଫେରିଲି, ଆଉ ଥରେ ରିଟର୍ନ କଲି, ଆଉ ଥରେ କମ୍ପାନୀ, ଆଉ ଥରେ ଗୀତ କରିବାର ଇଚ୍ଛା ଆଗ୍ରହ ପ୍ରକାଶ କଲି, ଆଉ ନୂଆ ନୂଆ ଗୀତ କଲି। ଯେତେବେଳେ ମୁଁ ଖୋଜିଲି ହ୍ୟୁମାନକୁ, ସେତେବେଳେ ହ୍ୟୁମାନ ଆଭେଲେବଲ୍ ହେବାଟା କଷ୍ଟ ହେଇଗଲା। ମିଳିଲା, କିନ୍ତୁ ବଡ଼ କଷ୍ଟରେ ମିଳିଲା। ଆଉ ଯେତେବେଳେ ମିଳିଲା, ବଡ଼ ଭଲ ଅବସ୍ଥାରେ ମିଳିଲାନି। ମାନେ ସେତେବେଳେ ଅଲରେଡ଼ି ତାର ଫର୍ମ, ତାର ସ୍ପିରିଟ୍, ତା ଏନର୍ଜି ୱାଜ୍ ଅଲରେଡ଼ି ମିସିଂ ଥିଲା ସେତେବେଳେ। ଯେ ଡେଫିନେଟଲି ଗୋଟେ ଯେତେବେଳେ ଗୋଟେ ଜଣେ ଯେତେବେଳେ ଗୋଟେ ଲୋକର ଫୁଲ୍ ଏନର୍ଜି, ଫୁଲ୍ ଫର୍ମାଟ୍ ଯେଉଁ ଥାଏ, ଯେତେବେଳେ ଥାଆନ୍ତି, ସେତେବେଳେ ଯେଉଁ ପରଫର୍ମାନ୍ସ ଯେତେବେଳେ ଡାଉନ୍ ହେଇଯିବ ନା, ତ ହ୍ୟୁମାନ ସାଗର ଟ୍ୟାଲେଣ୍ଟ, ତା ଟ୍ୟାଲେଣ୍ଟ ତାକୁ ଡାଉନ୍ କରେନି। ସେ ସେମିତି ଟ୍ୟାଲେଣ୍ଟ ଥିଲା, ବୟସ ନୁହଁ, ବୟସ ତ ବି କିଛି ନଥିଲା, କିନ୍ତୁ ତା ଭିତରେ କିଛି ବିମାରୀ, ତାଙ୍କର ରୋଗ, କିଛି ଶାରୀରିକ ଅସୁସ୍ଥତା, ଯେଉଁଟା ହୁଏତ ସିଏ ଲୁଚେଇକି ରଖିଲେ ବି ତାକୁ ଅଣଦେଖା କରିଛନ୍ତି, ଅବହେଳା କରିଛନ୍ତି। ତାଙ୍କୁ ମେଡ଼ିକାଲ ଆଟେନସନ୍ 2 ବର୍ଷ ଆଗରୁ ଦରକାର ଥିଲା ବୋଲି ମୁଁ ଭାବୁଛି। ମୁଁ ତାର କେହି ନୁହଁ ନା ତା ପରିବାର, ତାଙ୍କ ମୁଁ କିଛି ନୁହଁ। ମୁଁ ଗୋଟେ ତ ଡିଷ୍ଟାଣ୍ଟ ଲୋକଟେ, ମୁଁ ତା ସହିତ ବେଶୀ ମିଶିନି। ମୁଁ ଯେତିକି ଦେଖି, ଯେତିକି କାମ କଲା ତ ମୋତେ ଲାଗୁଛି କମ୍ ସେ କମ୍ 2 ବର୍ଷ ଆଗରୁ ତାକୁ ତାର ମେଡ଼ିକାଲ ଆଟେନସନ୍ ବହୁତ ଜରୁରୀ ଦରକାର ଥିଲା, ତାକୁ ରେଷ୍ଟ ଦରକାର ଥିଲା। ବର୍ଷେ 2 ବର୍ଷ ସେ ରେଷ୍ଟ ଆଉ ବ୍ରେକ୍ରେ କାମ କରିଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।
ସାର୍, ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ ସମାନ ବିବାଦ ମଧ୍ୟ ଉଠିଛି ଯେ ତାକୁ ପ୍ରପର ରେଷ୍ଟ ଦିଆଗଲାନି, ତାଙ୍କୁ ପଇସା ପାଇଁ ବ୍ୟବହାର କରାଗଲା, ଯାହାକି ମା ଅଭିଯୋଗ ଆଣିଛନ୍ତି। ଏହା
ଦେଖନ୍ତୁ, ଆମେ ଏହା ବିଷୟରେ ମୁଁ ଏହା କହିବି ଯେ ଯେତେବେଳେ ଚାଲିଥିଲା ସେତେବେଳେ କାରଣ କାହା ଆଖି ଆଉ କାହାକୁ ନଜର ଆସୁନଥିଲା କି? ଏଇଟା ତ ହଠାତ୍ ଚାଲିଗଲା ପରେ ଆମେ ଆଜି ଦାୟୀ କରୁଛୁ, ଦୋଷ ଦେଉଛୁ ଆକୁ ତାକୁ। ମୁଁ କହିବା କଥା, ପ୍ରଥମେ ଆମେ ଗୋଟେ କଥା ଯୋଉଟାକି ଆମେ କେହି ଜାଣିନେ ଯେ ହ୍ୟୁମାନ ସାଗର ଯାହାକୁ ଭରସା କରୁଥିଲା, ଯାହାକୁ ବିଶ୍ୱାସ କରୁଥିଲା, ଯାହାଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ତାଙ୍କୁ ବିଶ୍ୱାସ କରୁଥିଲା ବୋଲି ତ ତାଙ୍କ ସହିତ ପରିଚାଳିତ ହେଉଥିଲା। ଏବଂ ତାଙ୍କ ପାଖରେ ଯେଉଁ ବିଶ୍ୱାସ କରିଥିଲା, ସେଟା ତ ଏମିତି କରିନଥିବ ନା, କିଛି ତ ତା ପାଖରେ ଘଟଣା ଥିବ ଯାହାଫଳରେ ତାଙ୍କୁ ବିଶ୍ୱାସ କରିଛି। ତ ସେଟା ତାର ଅଧିକାର, ସେ କାହାକୁ ବିଶ୍ୱାସ କରିବ, କାହା ଦ୍ୱାରା ପରିଚାଳିତ ହେବ, ସେଥିରେ ଆମର କିଛି କହିବାର ନାହିଁ। ତେଣୁ ଏଇ ଜିନିଷରେ ମିସଫାୟାର ହେଇଛି। ମାନେ ଏଇ କଥାଟା ଆମକୁ ଲାଗୁଛି, ଆମକୁ ଆମ ପଏଣ୍ଟ ଅଫ୍ ଲାଗୁଛି ସେଟା ଗୋଟେ ତାକୁ ମିସୟୁଜ୍ କରାଗଲା, ୟୁଜ୍ କରାଗଲା ବୋଲି ବି ଭାବୁଛୁ। କିନ୍ତୁ ହ୍ୟୁମାନ ଚାହିଁଥିଲେ ସେ ନିଜେ ଘରେ ରେଷ୍ଟ ନେଇପାରିଥାନ୍ତା, ଘରେ ବିଶ୍ରାମ ନେଇପାରିଥାନ୍ତା। ସିଏ ତ ଚାପ, ଯଦି ମୁଁ ଚାପ କରୁଛି, ମୁଁ ମନା କରିପାରିଥାନ୍ତି ଯେ ନାଇଁରେ, ମୁଁ କରିବିନି, ମୋତେ ଟିକେ ରେଷ୍ଟ ଦିଅ। ସିଏ ବି କାହିଁକି ରେଷ୍ଟ ମାଗିଲା ନାହିଁ? ସିଏ ବି କାହିଁକି ଅଟକିଲା ନାହିଁ? ସେଇଟା ଗୋଟେ ମାନେ ଅବିକା ଭାବି ହଉନି କ'ଣ ହେଇଛି ଘଟଣା। ଆଉ କିନ୍ତୁ ଡିପ୍ରେସନରେ ଥିଲା। ତେଣୁ ମୋ କଥା ଏଇଥିପାଇଁ ମୁଁ କହୁଛି, ସେ ଡିପ୍ରେସନରେ ଥିଲା ବୋଲି, ମାନସିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ ଥିଲା ବୋଲି ସିଏ ନିଜକୁ ହ୍ୟାଣ୍ଡେଲ କରିପାରିଲା ନାହିଁ। ତେଣୁ ପ୍ରଭାବିତ ହେଇଗଲା। ଯେଉଁମାନେ ଥିଲେ ସିଏ ଦୁର୍ବଳରୁ ଦୁର୍ବଳ ହେଇଗଲା। ଯେଉଁଟା ମାନସିକ ସ୍ତରରେ ଲୋକ ଦୁର୍ବଳ ହେଇଗଲେ, ସେ ତ କିଛି ନିଜସ୍ୱ କିଛି ଭାବିପାରିବନି, ନିଜ ଶକ୍ତି ଆସିବନି। ତେଣୁ ଏବଂ କିନ୍ତୁ ଏକଥା ସତ, ମୁଁ କିଛି ନ ଜାଣିକି ନ ଭାବି କହୁଛି ଯେ ଯେଉଁଭଳି ଭାବରେ ସେ ଷ୍ଟେଜରେ ଗୀତ ଗାଉଥିଲା, ଯେଉଁଭଳି ଭାବରେ ସେ ଷ୍ଟୁଡ଼ିଓ ଆସୁଥିଲା, ନ ଆସିବା ଉଚିତ ଥିଲା ଷ୍ଟେଜକୁ। ସେମିତି ଏମିତି ଯିବା ଆଦୌ ଦରକାର ନାହିଁ। ହ୍ୟୁମାନକୁ ଯେଉଁ ରେଟ୍ରେ ଯେମିତି ଭାବରେ ଦେଖିଛୁ, ସେମିତି ଜାଗାରେ ତାକୁ ନେଇକି ଥୋଇବା କଥା। ତାକୁ ଯେମିତି ଏଇଟା କ'ଣ ମାନେ ଆମେ ସାରା ପବ୍ଲିକକୁ ଯେଉଁମାନେ ବି କରିଛନ୍ତି, ସେଇଟା କ'ଣ ଠିକ୍ କରିଛନ୍ତି? ତମେ ଗୋଟେ ହ୍ୟୁମାନ ସାଗର, କୋଉ ଗୋଟେ ଲୋକଙ୍କର କ'ଣ ଆଶା, କ'ଣ ଭରସା ଯେ ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହଠାତ୍ ଦେଖିଲା ବେଳକୁ ସେ ଷ୍ଟେଜକୁ ଆସୁଛନ୍ତି, ଚାଲି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ଏଇ ଇମେଜଟା ଦେବାର ଆବଶ୍ୟକ କ'ଣ? ଯଦି ହ୍ୟୁମାନକୁ ଯଦି କିଏ ଆମେ ସମ୍ମାନ ଦେବା କଥା, ଆତ୍ମହତ୍ୟା କଥା, ତାଙ୍କ ମାଆଙ୍କ କଥା ବୁଝ। ଯଦି ଯେଉଁମାନେ ଭଲ ପାଇବା ଭାବୁଛନ୍ତି, ଯେଉଁମାନେ ଚିନ୍ତା କରୁଛନ୍ତି, ତାଙ୍କ ମାଆଙ୍କ କଥା ବୁଝିବା ଉଚିତ, କାରଣ ସିଏ ବର୍ତ୍ତମାନ ସବୁଠୁ ବେସାହାରା। ଯଦି ହ୍ୟୁମାନ ପାଇଁ ଯଦି କିଛି ଦରଦ ଥିବ, ତାଙ୍କ ମାଆଙ୍କ ପାଖରେ ଯାଇକି ତାଙ୍କୁ ସେଟା ମାଆଙ୍କ ଦାୟିତ୍ୱ ନେଇପାରିଲେ ଯଦି ଯିଏ ବି, ଆମେ ଜାଣିବା ଯେ ହଁ, ହ୍ୟୁମାନ ପ୍ରତି, କାରଣ ଆଉ କିଛି ଫେରେଇବାର ନାହିଁ। ଏଇଟା ହେଉଛି ହ୍ୟୁମାନ ପ୍ରତି ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଯେ ତାଙ୍କ ମାଆଙ୍କ ପାଖ କଥା ଆମେ ବୁଝିପାରିବା।
ସାର୍, କେବେ ଶେଷ ଦେଖା ହେଇଥିଲେ କିମ୍ବା କଥା ହେଇଥିଲେ, କ'ଣ ଆଲୋଚନା ହେଇଥିଲା? କେବେ ଆପଣ ସବୁ ଯେତେବେଳେ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତି, ଆପଣ କେବେ ଫିଲ୍ କରିଛନ୍ତି ଯେ ସେ ଡିପ୍ରେସନରେ ରହୁଥିଲେ କି ତାଙ୍କ ଦେହ ସେଇ ପରିମାଣରେ ଅସୁସ୍ଥ ରହୁଥିଲା ବୋଲି?
ହ୍ୟୁମାନ ସାଗର ସହିତ ମୋର ଡାଇରେକ୍ଟଲି ଆମେ କନେକ୍ଟେଡ୍ ନହେଲେ ବି ମୋ ଗୀତ ଯେତେବେଳେ ଗୀତ ମୋର ଡବିଂ ହେଉଥିଲା, ଯେଉଁ ଗୀତ ହେଉଥିଲା, ସେତେବେଳେ ମୁଁ ଯାଏନି। କାହିଁକିନା ମୋର ଗୋଟେ ଅଭିମାନ ଥିଲା ଯେ ମୋ ଷ୍ଟୁଡ଼ିଓକୁ ହ୍ୟୁମାନ ଆସିପାରୁନଥିଲା। ତେଣୁ ଯେଉଁ ଜାଗାରେ ଡବିଂ ହେଉଥିଲା, ମ୍ୟୁଜିକ୍ ଡାଇରେକ୍ଟର ଯାଉଥିଲେ, ସେ ତାଙ୍କ ଗୀତ ଡବିଂ କରିକି ଆସୁଥିଲେ, ମୁଁ ଯାଉନଥିଲି।
କାରଣ ମୁଁ ତାକୁ ଅପେକ୍ଷା କରିଥିଲି ଯେ ମୋ ଷ୍ଟୁଡ଼ିଓକୁ ଆସିଲେ ସେ ଗୀତ ଗାଇବା ପାଇଁ। ତେଣୁ ବାକି ଏଇ ଗଲା ଅଗଷ୍ଟ ମାସରେ ମୋର ବହୁତ ଥର ଏମିତି ମୁଁ ଭାବିଲି ଯେ ଛାଡ଼, ଆଉ କାହିଁକି ଅଭିମାନ କରିବା, ଡାକିବା ଯଦି ମୋର ତ ମୁଁ କହିଲି ଯେ ମୋର ସେମିତି କିଛି ଆବଶ୍ୟକ ନାହିଁ। ଯେମିତି ହ୍ୟୁମାନ ଗାଇଲେ ଯେ ମୋ କମ୍ପାନୀ ଚାଲିବ, ଉଠିବ କି ମୋ ଚୁଲି ଜଳିବ, ସେ କଥା ପଡ଼ୁନି। ଯଦି ହ୍ୟୁମାନ ଗାଇଲେ ଭଲ ଲାଗିବ, ଭଲ କ୍ରିଏସନ୍ ଗୁଡ଼ାକ। ଏବଂ ସିଏ ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ମେସେଜରେ, ଚାଟିଂରେ, ସେ he was chatting ତ ବହୁତ he made is very clear କରିଥିଲା, ସାର୍, ମୋ ମନରେ ସେମିତି କିଛି କଥା ନାହିଁ, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ କରେ, ଭଲ ପାଏ, କିନ୍ତୁ କୌଣସି କାରଣବଶତଃ ମୁଁ ଏପଟ ସେପଟ ହେଇଥିଲି, କିନ୍ତୁ ମୁଁ ଅବିକା ମୋ କଥା ମୁଁ ନିଜେ ସମ୍ଭାଳିବି, ମୁଁ ମ୍ୟାନେଜ୍ କରିବି। ମୁଁ ଡେଟ୍ ମୁଁ କହିଲି, ମୁଁ କାହାକୁ କହିବି କି ମ୍ୟାନେଜର କାହାକୁ? ନା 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 ସାର୍, ଆପଣ ମୋତେ କଣ୍ଟାକ୍ଟ କରିବେ। ତ ମୁଁ କଣ୍ଟାକ୍ଟ କରିଥିଲି, ମୁଁ ଆଉ କରିଥିଲି, ସେ ମେସେଜ ଥିଲା, ଡେଟ୍ ଫିକ୍ସ ଅପ୍ ହେଇଥିଲା। ଯେଉଁଦିନ ଯେଉଁ ଡେଟ୍ରେ ଫିକ୍ସ ଅପ୍ ହେଇଥିଲା, ସେଇଦିନ ସକାଳୁ କହିଲା ମୁଁ ଆସୁଛି ବୋଲି। 4ଟା 5ଟା ବେଳେ ମେସେଜ ଗୋଟେ ଦେଲା, "It's a very unfortunate, I don't want to live, sir, I want to die, I love you, sir." ଏ ତିନିଟା ଲାଇନ୍ ଥିଲା। ତାପରେ ମୁଁ ଚୁପ୍ ହେଇଗଲି, ମୁଁ ଥମ୍ ହେଇଗଲି। ମୁଁ କହିଲି, this is the depression, this is not a ମାନେ he is not in a form to sing for anybody else. ତେଣୁ ଆକୁ ଆଉ ଆଶା କରିବା ବୃଥା। ତ ସେଇଦିନ ମୁଁ କ୍ଲୋଜ୍ କରିଥିଲି, ମୁଁ ଭାବିନଥିଲି।
ସମୟରେ ମଧ୍ୟ ଆଉ କେବେ ଆଲୋଚନା
ନା ନା, ଆବଶ୍ୟକ ନାହିଁ। ମୁଁ ଭାବିଲି this is ଆଉ ପଏଣ୍ଟ କ'ଣ, ଆଉ କ'ଣ ଦରକାର ଅଛି? ମୁଁ ଗୋଟେ ଯେଉଁ ପିଲା ଏଇଭଳି ଭାବନାରେ, ଏଇ ମାନସିକତାରେ ଅଛି, ମୁଁ ତାକୁ ନେଇକି କ'ଣ କାମ କରିବି? ବରଂ ସେ ସୁସ୍ଥ ହେଇଯାଉ ଭଗବାନ। ମୁଁ ଭାବିଲି ସେ ସୁସ୍ଥ ହଉ, ତାପରେ ଆଲୋଚନା କରିବା। ହ୍ୟୁମାନ ସାଗର ଯାହାକୁ ବିଶ୍ୱାସ କରୁଥିଲେ, ଭରସା କରୁଥିଲେ, ଯାହାଙ୍କ ଦ୍ୱାରା ପରିଚାଳିତ ହେଉଥିଲେ, ସେମାନେ ହ୍ୟୁମାନ ସାଗରଙ୍କର ଶାରୀରିକ ଦାୟିତ୍ୱ ନେବା ଉଚିତ ଥିଲା। ତାଙ୍କ ହେଲ୍ଥର କଣ୍ଡିସନକୁ ବୁଝିବା ଦରକାର ଥିଲା। ହେଲ୍ଥକୁ ଗୋଟେ ମେଡ଼ିକାଲ ଆଟେନସନ୍ ଜରୁରୀ ଥିଲା। ସିଏ ତ ଜାଣିଥିଲେ, ସିଏ ଜାଣିପାରୁଥିବେ ନିଶ୍ଚୟ ଯେ ଭାଇ ଭଲ କରି ପରଫର୍ମ କରିପାରୁନାହାନ୍ତି, ଦେହଟି ଭଲ ନାହିଁ, ତାଙ୍କୁ ନାହିଁ, ତାଙ୍କୁ ଆମେ ରଖିବା, ତାଙ୍କୁ ବିଶ୍ରାମ ଦେବା, ଟିକେ ତାଙ୍କ କଥା ବୁଝିବା, ଟିକେ ସୁସ୍ଥ ହେଇଯାଆନ୍ତୁ, ତାପରେ କାମ କରିବା। ଏଇ ତ ପଡ଼ିଛି ଷ୍ଟେଜ୍ ତ ଷ୍ଟେଜ୍, ଅମୁକ ସମୁକ, ସେ ତ ସାରା ଦୁନିଆ ଅପେକ୍ଷା କରିବ, କିଛି ବଡ଼ କଥା ନୁହଁ। ହ୍ୟୁମାନ ପାଇଁ ଅପେକ୍ଷା କରିବା ପାଇଁ ସାରା ପୃଥିବୀ, ମାନେ ପୁରା ଇଣ୍ଡଷ୍ଟ୍ରି ଅପେକ୍ଷା କରିବା ପାଇଁ ତୟାର ଥିଲା। କିନ୍ତୁ ଆମେ ଆମର ଆବଶ୍ୟକ ଥିଲା ଆମେ ତାଙ୍କୁ ବିଶ୍ରାମ, ଯିଏ ବି ତାକୁ ବିଶ୍ରାମ ଦେବା, ତାଙ୍କର ମେଡ଼ିକାଲ ଆଟେନସନ୍ ନେବା। ଆଜି ନୁହଁ, ଦୀର୍ଘ 2 ବର୍ଷ ପୂର୍ବରୁ ତାଙ୍କୁ ସ୍ଥିର କରିବାର ଆବଶ୍ୟକତା ଥିଲା। ତାଙ୍କୁ ଯେଉଁମାନେ ପରିଚାଳିତ କରୁଥିଲେ, ମୁଁ କହିପାରିବିନି ତାଙ୍କ ଫ୍ୟାମିଲି କିଏ କିଏ, ସେ କାହାକୁ ବିଶ୍ୱାସ କରୁଥିଲେ, ଭରସା କରୁଥିଲେ, ସେଟା ତ ଆମେ କହିବା ଉଚିତ ହେବନି, ଠିକ୍ ହେବନି।
ଡିପ୍ରେସନରେ ରହୁଥିଲେ, ସେ ସବୁବେଳେ ଚାହୁଁଥିଲେ କି ସେ ପବ୍ଲିକ ସାମ୍ନାରେ ରୁହନ୍ତୁ, ପବ୍ଲିକଙ୍କ ଇଣ୍ଟରାକ୍ସନରେ ରହିଲେ ତାଙ୍କୁ ଭଲ ଲାଗୁଥିଲା। ସେଥିପାଇଁ ସେ ଦେହ ଅସୁସ୍ଥ ହେବା ପରେ ମଧ୍ୟ ଷ୍ଟେଜକୁ
ନା, ଏ କଥାର କିଛି ଗୁରୁତ୍ୱ, ଏ କଥାକୁ ମୁଁ ବିଶ୍ୱାସ କରୁନି, ଏ କଥା ମୁଁ ବିଶ୍ୱାସ କରିବି ନାହିଁ। ମୁଁ ବି ଯଦି ପରଫର୍ମର, ମୁଁ ଯଦି ପରଫର୍ମର ଜାଣିଛି ମୋତେ ଲୋକ ଅପେକ୍ଷା କରୁଛନ୍ତି, ଭଲ ପାଉଛନ୍ତି, ଆଉ ମୁଁ ପରଫର୍ମ କରିପାରୁନାହିଁ, ତାହେଲେ ମୁଁ ରହିଯିବି, ମୁଁ ଟିକେ ମୋତେ ଖରାପ ଲାଗିବ। ମୁଁ ଗୋଟେ ଭଲ ପରଫର୍ମରଟେ, ମୁଁ ଖରାପ ପରଫର୍ମାନ୍ସ ଦେଇପାରିବିନି ବୋଲି ମୁଁ ନିଜେ ମୋ ଆତ୍ମା ବାଧିବ। ଇଏ ମୁଁ ସେ ନୁହଁ, ମୁଁ କେମିତି ମୁଁ ସେମିତି ଜାଗାରେ ଲୋକଙ୍କୁ ଦେଖେଇବି? ତ ମୁଁ ଡେଫିନେଟଲି ବ୍ୟାକ୍ ଆଉଟ୍ କରିଯିବି ବା ମୁଁ ନିଜକୁ ଧ୍ୟାନ ଦେବି। ଆଉ ଯଦି ମୁଁ ନିଜେ ବୁଝିପାରୁନି ଯେ ମୁଁ ଠିକ୍ ସେ ମୁଁ ଗାଇବା, ମାନେ ମୁଁ ପରଫର୍ମ ଠିକ୍ କରୁନି ବୋଲି ଯଦି ମୁଁ ଜାଣିପାରୁନି, ତାମାନେ ସେଟା ଯେ ମାନସିକ ଅସୁସ୍ଥତା। ଆଉ ମାନସିକ ଅସୁସ୍ଥ ହେଇଗଲେ ତାକୁ କିଛି କରିହେବନି। ବହୁତ ବଡ଼ ଲସ୍, ବହୁତ ବଡ଼ ଲସ୍, ବହୁତ ବଡ଼ ଲସ୍। ମାନେ ମୋ କହିବା କଥା ଯେ ତାର ଏତେ ବଡ଼ କ୍ୟାରିୟର ଥିଲା, ଏତେ ଲମ୍ବା ସ୍ପାନ୍ ତାକୁ ଥିଲା, ଜିନିଷକୁ କ'ଣ କ'ଣ କରିପାରିଥାନ୍ତା। ସବୁଠୁ ବଡ଼ ଲସ୍ ତ ମୋ ନିଜର ମୁଁ କହିବି, କାହିଁକିନା ମୁଁ ମୋର ଅତୀତର ଯେତିକ ମୁଁ ଆଲବମ୍ କରିଛି, ଯାହା ବି କରିଛି, ଏଇ ସମୟରେ ଏଇ ପିଢ଼ିରେ ଯେତେବେଳେ ମୁଁ ନିଜେ ନିଜକୁ ତିଆରି କଲି, ବହୁତ ଭଲ କିଛି ଭଲ ଗୀତ, ଭଲ ଜିନିଷ କରିବାକୁ ଯେତେବେଳେ ମୁଁ ଚାହିଁଲି ଆଉ ହ୍ୟୁମାନକୁ ନେବାକୁ ଚାହିଁଲି, ମୁଁ ହ୍ୟୁମାନ ମୋତେ ମିଳିଲାନି। ମୋ ସବୁଠୁ ବଡ଼ ପସନ୍ଦ ହେଉଛି ଯେ ମୋ ନିଜର, because I miss Human.
Thank you so much. ଯେମିତିକି ଆମେ ଶ୍ରୀକାନ୍ତ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ବହୁତ ହି ସୁନ୍ଦର ସୁନ୍ଦର କଥା ଯାହା ତାଙ୍କ ସହିତ ହେଇଛି କିମ୍ବା ତାଙ୍କ ମ୍ୟୁଜିକକୁ ନେଇକି ବହୁତ ହି ସୁନ୍ଦର କଥା ସାର୍ ଆମ ସହିତ ଆଜି ସେୟାର କରିଛନ୍ତି। କାରଣ ହ୍ୟୁମାନ ସାଗର ଗୋଟେ ଅପୂରଣୀୟ କ୍ଷତି, ସେ କେବେ ତାଙ୍କ ଜାଗା କେବେ କେହି ପୂରଣ କରିପାରିବେ ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଆମେ ମଧ୍ୟ ଆଶା କରିବୁ ଯେଉଁ ବାଦ ବିବାଦ ମଧ୍ୟ ତାଙ୍କ ମୃତ୍ୟୁ ପରେ ଉଠୁଛି, ତାହା ଜଲ୍ଦି ହିଁ ସମାଧାନ ହଉ ଆଉ ଏସବୁ ଜିନିଷରେ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।